ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ, ତୁମେ ଏପରି ପିତୃ ଦିବସରେ ମୌନ ହୋଇ ବସିଛ ଯେ, କ'ଣ ହୋଇଛି ପ୍ରିୟେ?
ଓ, ଆସିଗଲ। ତୁମେ ଦୁଇ ଭାଇ ବଡ଼ ଚଞ୍ଚଳିଆ ନା?
ପ୍ରିୟେ,
ଏତେ ଶୀଘ୍ର ଆସିଲ କାହିଁକି? ଆଉ ଟିକେ ଡେରି କରି ଆସିଥିଲେ ଭାରି ଭଲ ହୋଇଥାନ୍ତା।
ଆରେ ପ୍ରିୟେ, ତୁମେ ତ ଜାଣିଛ ପରହସ୍ତ ଧନ ପୋଥିଗତ ବିଦ୍ୟା ମାଗିକରୁ ଆଣୁ ଆଣୁ ଟିକେ ଡେରି ହୋଇଗଲା। ତୁମେ ଏପରି ଅସ୍ଥିର ହେଲେ ଚଳିବ କି ପ୍ରିୟେ? ଏପରି ଅସ୍ଥିର ନ ହୋଇ ନେଲ ନେଲ, ୟାକୁ ଟିକେ ରନ୍ଧନ କଲ।
ସେ ଅନ୍ନ କ'ଣ ତୁମେ ଭକ୍ଷଣ କରିବ?
କାହିଁକି? ପିତୃଗଣ
ସେ ଆଉ ଭକ୍ଷଣ କରିବେ ନାହିଁ।
ତୁମେ କ'ଣ କହୁଛ ପ୍ରିୟେ?
ସମୟ ଅତିବାହିତ ହେବାରୁ ସେ ଫେରିଗଲେ, କିନ୍ତୁ ଖାଲି ହସ୍ତେ ଫେରାଇ ନାହିଁ ସ୍ୱାମୀ।
ଫେରିଗଲେ? ପ୍ରିୟେ,
ବାଲିପିଣ୍ଡ ଦେଇଛି ମୋ ପିତାଙ୍କୁ।
ବାଲିପିଣ୍ଡ? ଲକ୍ଷ୍ମଣ ତୁ ଶୁଣୁଛୁ ନା ଲକ୍ଷ୍ମଣ?
ଭାଇ,
ବାଲିପିଣ୍ଡ ଦେଇଛ?
ହଁ ସ୍ୱାମୀ, ଆପଣ ପଚାରି ବୁଝନ୍ତୁ।
କୁହ ପ୍ରିୟେ, କାହାକୁ ପଚାରି ବୁଝିବି?
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ଗୁରୁ ଆଦି ଅଟେ ଅନଳ, କେତକୀ ପୁଷ୍ପ ଫଲ୍ଗୁ ନଦୀ ତୀର। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶ୍ରାଦ୍ଧ। ସ୍ୱାମୀ,
ତେବେ କୁହ, ତେବେ କୁହ ସର୍ବେ, କୁହ ଗୁରୁପଲ, କୁହ ଫଲ୍ଗୁ ନଦୀ, କୁହ ଅଗ୍ନି, ଆଉ କୁହ କେତକୀ ପୁଷ୍ପ। ମୋ ପ୍ରାଣ ପ୍ରିୟା ଯାହା କହୁଛନ୍ତି ତା ବାସ୍ତବରେ କ'ଣ ସତ୍ୟ?
ନା ନା, ଆମେ କିଛି ଦେଖିନାହୁଁ, ଆମେ କିଛି ଜାଣିନୁ। ସୀତା ଦେବୀ ମିଛ କହୁଛନ୍ତି, ସୀତା ଦେବୀ ମିଥ୍ୟା କହୁଛନ୍ତି। ଆମେ କିଛି ଜାଣିନୁ, ଆମେ କିଛି ଦେଖିନୁ।
ତୁ ଶୁଣିନ ଲକ୍ଷ୍ମଣ, ସୀତା ଦେବୀ କିପରି ସତ୍ୟ କହୁଛନ୍ତି?
ଭାଇ, ଭାଇ,
ତେବେ ଚାଲ ଲକ୍ଷ୍ମଣ, ସ୍ନାନ ସାରି ଆସି ଦେବା ପିଣ୍ଡଦାନ।
ତେବେ ଚାଲନ୍ତୁ ଭାଇ।
ତେବେ ପୁଣି ପିତୃ ଶ୍ରାଦ୍ଧ ଦିବସ ଅତିବାହିତ ହୋଇଯାଉଛି।
ତେବେ ଚାଲନ୍ତୁ।
ଚାଲ ଲକ୍ଷ୍ମଣ, ଚାଲ।
ଚାଲନ୍ତୁ।
ପିଣ୍ଡ ଦେବା ହୋଇବ ବ୍ୟର୍ଥ। ସ୍ୱର୍ଗପୁରେ ବସିଲେଣି ରାଜା ଦଶରଥ।
ମିଥ୍ୟା ବାକ୍ୟ କହିଲ ପ୍ରକାଶ? ଏଇ ଘେନ, ଏ ଘେନ ମୋହର ଅଭିଶାପ, ଏ ଘେନ ସର୍ବେ ମୋହର ଅଭିଶାପ। ଆଗୋ ଫଲ୍ଗୁ ନଦୀ କଲୁ କର୍ମ, ପ୍ରଭୁଙ୍କୁ କହିଲୁ ମିଥ୍ୟା ବଚନ, ଘେନ ଘେନ ମୋହର ଅଭିଶାପ, ଆଜଠାରୁ ଜଳ ହୋଇବ ଶୁଷ୍କ ଗୋ, ହେବ ପାତାଳ ଗାମିନୀ ଗୋ। ସ୍ନାନ ପାନ ପାଇଁ ଆସିବା ଜନ ନ ପାଇବ ଟୋପେ ପାଣି ଗୋ। କେତକୀ ଲୋ ଅଟୁ ଶିବଙ୍କ ପ୍ରିୟ, କଣ୍ଟକିତ ଘେଉ ତୁମର ଦିଗ ଗୋ। ଅଗ୍ନି ଅଟ ତୁମେ ଦେବତା ମୁଖ, ବିଷ୍ଠା ଭକ୍ଷିବ ହୋଇ ସର୍ବଭକ୍ଷ, ନ ଘେନିବେ ପଞ୍ଚାନନ ଗୋ। ଗୁରୁ ତୋର ମୁଖ ହେଉ ଅପବିତ୍ର, କଲେ ତୋର ଦର୍ଶନ ଗୋ।
ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ମାତାଙ୍କର ଅଭିଶାପରୁ ଆମକୁ ମୁକ୍ତ କରନ୍ତୁ ପ୍ରଭୁ, ଆମକୁ ମୁକ୍ତ କରନ୍ତୁ।
ତୁମେ କ'ଣ କଲ ପ୍ରିୟେ? ସେମାନଙ୍କୁ ଅଭିଶାପ ଦେଲ। ଏ ଦେଖ, ଦେଖ କିପରି ଚାରିଜଣ ବିକଳରେ କରନ୍ତି କ୍ରନ୍ଦନ। ପ୍ରିୟେ, ତାଙ୍କୁ କ୍ଷମା କର ପ୍ରିୟେ। ତୁମେ ଯଦି କ୍ଷମା ନ କରିବ, ଶାସନ ମୁଁ ଦେଉଅଛି ତାଙ୍କୁ ପ୍ରିୟେ।
ହେଲେ ସ୍ୱାମୀ, ମୁଖରୁ ବାହାରିଥିବା ବାକ୍ୟ, ଧନୁରୁ ଚଳି ଯାଇଥିବା ଶର କଣ କେବେ ପଛକୁ ଫେରାଇ ହୁଏ କି ସ୍ୱାମୀ? ଆପଣ କୁହନ୍ତୁ ସ୍ୱାମୀ, ପଛକୁ ଫେରାଇ ହୁଏ କି?
ଧୈର୍ଯ୍ୟ ଧର ପ୍ରିୟେ, ଧୈର୍ଯ୍ୟ ଧର। ଦେଖ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ ଦେଉଛି ମୁକ୍ତି। ଦେଖ ଗୋ ଜାନକୀ, ଦେଖ ଜାଗର ରାତ୍ରରେ ମହାନନ୍ଦରେ, ଜାଗର ରାତ୍ରରେ ମହାନନ୍ଦରେ, କେତକୀ ଘେନି ବେପଶୁ